ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 14 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆସାମରେ ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣା, 5 ଯବାନ ସହିଦ। ଆସାମର ଜୋରହାଟ ଜିଲ୍ଲାରେ ଶନିବାର ଅବତରଣ କରିବା ସମୟରେ ଏକ ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 5 ଜଣ ବାୟୁସେନା କର୍ମଚାରୀ ଶହୀଦ ହୋଇଛନ୍ତି। ସେମାନେ ହେଲେ squadron leader Prashant Singh, flight lieutenant Shubham Kumar, sergeant Jitendra Sharma, Agniveer Khemaram Kumawat ଓ ଦାନିଶ ଆଲାମ। ତେବେ ସହ ପାଇଲଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ଜୋରହାଟ ସ୍ଥିତ ବାୟୁସେନା ଷ୍ଟେସନରେ ସକାଳେ ଘଟିଥିଲା। 43 ସ୍କ୍ୱାଡ୍ରନର ଏହି AN-32 ନାମକ ବିମାନଟି ଏୟାରବେସ୍ରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବିମାନଟି ଦୁଇ ଖଣ୍ଡ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହା ସାମରିକ ଉପକରଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଏକ ମାଲବାହୀ ବିମାନ ଥିଲା। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ଭାରତୀୟ ସ୍ଥଳସେନାର ପରବର୍ତ୍ତୀ ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଆସନ୍ତା 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଲେଫ୍ଟନାଣ୍ଟ ଜେନେରାଲ ସେଠ ଏବେ ଆର୍ମିର ଭାଇସ୍ ଚିଫ୍ ଅଛନ୍ତି। ସେନାରେ ବିଗତ 4 ଦଶନ୍ଧି ଧରି ସେବା ପ୍ରଦାନ କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ସେଠ ଏନ୍ଡିଏର ପୁରାତନ ଛାତ୍ର। 1986 ମସିହାରେ ସେ ସେନାର ଆର୍ମଡ କର୍ପସର କମିଶନଡ ହୋଇଥିଲେ। ଜମ୍ମୁ କଶ୍ମୀର ଓ ରାଜସ୍ଥାନରେ ସେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ଭାରତୀୟ ସେନାର ଷ୍ଟ୍ରାଇକ୍ ଡିଭିଜନ ସୁଦର୍ଶନ ଚକ୍ର କର୍ପସକୁ ସେ କମାଣ୍ଡ କରୁଥିଲେ। ସେନାର ଆଧୁନିକରଣରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ବର୍ଦ୍ଧିତ ୟୁରାନିୟମକୁ ଆହୁରି ସୁରକ୍ଷିତ ରଖିଲା ଇରାନ। ଆମେରିକା ଇରାନ ମଧ୍ୟରେ ସମ୍ଭାବିତ ଶାନ୍ତି ଆଲୋଚନା ଚର୍ଚ୍ଚାରେ ଥିବାବେଳେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ସେଥିରେ ଇରାନ ନିଜର ଇସ୍ଫାହାନ ପରମାଣୁ କେନ୍ଦ୍ରରେ ରଖାଯାଇଥିବା ଅତି ସମ୍ବର୍ଦ୍ଧିତ ୟୁରାନିୟମ ଭଣ୍ଡାରକୁ ଆହୁରି ସୁରକ୍ଷିତ କରିଥିବା ଦାବି କରାଯାଇଛି। ରିପୋର୍ଟ ମୁତାବକ, ଇରାନ ୟୁରାନିୟମ ଯାଏ ପହଞ୍ଚିବା ପାଇଁ ନିର୍ମିତ ହୋଇଥିବା କିଛି ସୁଡ଼ଙ୍ଗକୁ ଜାଣିଶୁଣି ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ, ଭିତରକୁ ପ୍ରବେଶ ପାଇଁ ଥିବା ରାସ୍ତାରେ ମାଇନ୍ସ ଖଞ୍ଜିଛି। ଆମେରିକା କୌଣସି ସୈନ୍ୟ ଅଭିଯାନ ଜରିଆରେ ଯେପରି ସେଠାରେ ପହଞ୍ଚି ୟୁରାନିୟମ ଭଣ୍ଡାରକୁ ନିଜ ଦଖଲକୁ ନେଇ ନ ପାରିବ, ସେଥିଲାଗି ଇରାନ ଏଭଳି ପଦକ୍ଷେପ ଉଠାଇଛି। ଏହାଦ୍ୱାରା ୟୁରାନିୟମ ଯାଏ ପହଞ୍ଚିବା ପୂର୍ବାପେକ୍ଷା ଆହୁରି କଷ୍ଟକର, ବିପଜ୍ଜନକ ଏବଂ ସମୟ ସାପେକ୍ଷ ହୋଇଯାଇଛି। ଏପରିକି ଇରାନ ଲାଗି ମଧ୍ୟ ତାକୁ ବାହାର କରିବା ସହଜସାଧ୍ୟ ହେବ ନାହିଁ। ଏବେ ଆକାଶ ମାର୍ଗରେ ଆଇସିବିଏମ୍କୁ ଧ୍ୱଂସ କରିପାରିବ ଭାରତ। ଭାରତର ସାମରିକ ସୁରକ୍ଷା ଓ ସେନା ଇତିହାସରେ ଜୁନ୍ 10 ଓ 11 ତାରିଖ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାରଣ ଏହି ଦିନ ଭାରତର ଡିଆରଡିଓ ଲଗାତାର ତିନିଟି ଐତିହାସିକ ଫ୍ଲାଇଟ୍ ଟେଷ୍ଟ କରି ଦେଶର ପରବର୍ତ୍ତୀ ପିଢ଼ିର ପ୍ରତିରକ୍ଷା କ୍ଷମତାକୁ ଲୁହା ଭଳି ଶକ୍ତ କରିବାରେ ସକ୍ଷମ ହୋଇପାରିଛି, ଯେଉଁଥିରେ ମଲ୍ଟିଲେୟର ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ସିଷ୍ଟମର ସଫଳ ପ୍ରଦର୍ଶନ କରାଯାଇଛି। ଏହି ପରୀକ୍ଷାରେ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଭଳି ବିପଦ ସମେତ ବାଲିଷ୍ଟିକ୍ ମିସାଇଲକୁ ରୋକିବା ଓ ତାକୁ ନଷ୍ଟ କରିବା କ୍ଷମତା ସାମିଲ ଅଛି। ଏହି ସ୍ୱଦେଶୀ ଜ୍ଞାନକୌଶଳ ଶତ୍ରୁର ମିସାଇଲକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆକାଶ ମାର୍ଗରେ ନଷ୍ଟ କରିଦେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଫ୍ଲାଇଟ୍ ଟେଷ୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମେରିକା, ରୁଷ, ଇସ୍ରାଏଲ ଓ ଚୀନ ପରେ ବିଏମ୍ଡି ଜ୍ଞାନକୌଶଳ ହାତେଇବାରେ ଭାରତ ପଞ୍ଚମ ରାଷ୍ଟ୍ର ହୋଇପାରିଛି। ବୁଲେଟ ଟ୍ରେନ ଲାଗି 16 ଲକ୍ଷ କୋଟିର ଯୋଜନା। ବୁଲେଟ ଟ୍ରେନ ଲାଗି ରେଳ ମନ୍ତ୍ରଣାଳୟ 16 ଲକ୍ଷ କୋଟି ଟଙ୍କାର ଯୋଜନା ସହ ଅଗ୍ରସର ହେଉଛି। ଏହା ଅଧୀନରେ ଦେଶ ମଧ୍ୟରେ 7 ସ୍ୱତନ୍ତ୍ର ହାଇସ୍ପିଡ୍ ରେଳ କରିଡର ବିକଶିତ ହେବ। ଏହାଦ୍ୱାରା ପ୍ରମୁଖ ସହରଗୁଡ଼ିକରେ ଯାତ୍ରା ସମୟ କମ୍ ହେବ। ଏହା ବିମାନ ଯାତ୍ରାର ବିକଳ୍ପ ହୋଇପାରିବ। ପ୍ରମୁଖ ପ୍ରସ୍ତାବଗୁଡ଼ିକ ମଧ୍ୟରେ ଦିଲ୍ଲୀ ବନାରସ ସିଲିଗୁଡ଼ି ରେଳ କରିଡର ସାମିଲ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ପ୍ରସ୍ତାବଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଦିଲ୍ଲୀ ଏବଂ ସିଲିଗୁଡ଼ି ମଧ୍ୟରେ ଯାତ୍ରା ସମୟ 6 ଘଣ୍ଟାକୁ ହ୍ରାସ ହେବ। ଏହା ଲକ୍ଷ୍ନୌ, ବନାରସ ଏବଂ ପାଟନା ଦେଇ ଯିବ। ବର୍ତ୍ତମାନର ଦ୍ରୁତଗାମୀ ଟ୍ରେନ୍ ଦିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସ ଦିଲ୍ଲୀ ସିଲିଗୁଡ଼ି ଯାତ୍ରା ଅବଧି 20 ଘଣ୍ଟା ରହିଛି। ବର୍ତ୍ତମାନ ଦିଲ୍ଲୀ ବନାରସ ହାଇସ୍ପିଡ୍ କରିଡର ଲାଗି ଡିପିଆର୍ର ରିଭ୍ୟୁ କରାଯାଉଛି। ସେହିଭଳି ବନାରସ ଏବଂ ସିଲିଗୁଡ଼ି ମଧ୍ୟରେ ହାଇସ୍ପିଡ୍ ରେଳ କରିଡର ଡିପିଆର୍ ନେଇ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ମୋଦି, ଜି7 ବୈଠକରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଦିନିଆ ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ଯାଇଛନ୍ତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସେ ଏହି ଗସ୍ତରେ ରହିବେ। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ସପ୍ତମ ଫ୍ରାନ୍ସ ଗସ୍ତ। ଆଜି ସେ ଫ୍ରାନ୍ସର ନିସ୍ ସହରରେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ ଇନୋଭେଟର୍ସ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କରିବେ। ଏହାପରେ ମୋଦି ସ୍ଲୋଭାକିଆ ଗସ୍ତରେ ଯିବେ। ସେଠାରେ ଜୁନ୍ 15 ପର୍ଯ୍ୟନ୍ତ ରହିବେ। ଏହି ଅବସରରେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ ଓ ରାଷ୍ଟ୍ରପତି ପିଟର ପେଲେଗ୍ରିନିଙ୍କୁ ଭେଟିବେ। 1993ରେ ସ୍ଲୋଭାକିଆ ସ୍ୱାଧୀନ ରାଷ୍ଟ୍ର ହେବା ପରେ ସେଠାକୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ସେସେଲ୍ସରେ ପହଞ୍ଚିଲା ଭାରତୀୟ ସେନା ଜାହାଜ ଆଇଏନ୍ଏସ୍ ତରକାଶ।
ଦକ୍ଷିଣ ପଶ୍ଚିମ ଭାରତ ମହାସାଗର ଅଞ୍ଜରେ ଚାଲିଥିବା ସାମରିକ ଅଭିଯାନର ଏକ ଅଂଶ ସ୍ୱରୂପ ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତରକାଶ ସେସେଲ୍ସର ପୋର୍ଟ ଭିକ୍ଟୋରିଆରେ ପହଞ୍ଚିଛି। କୋଲକାତାରେ ସଫଳ ମରାମତି କାର୍ଯ୍ୟ ଶେଷ ହେବା ପରେ ଏହି ଜାହାଜଟି ସେସେଲ୍ସ କୋଷ୍ଟଗାର୍ଡର ଜାହାଜ ପିଏସ୍ ଜୋରୋଆଷ୍ଟରକୁ ଭାରତରୁ ସୁରକ୍ଷିତ ଭାବେ ଏସ୍କର୍ଟ କରି ସେସେଲ୍ସରେ ପହଞ୍ଚାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଯାତ୍ରା ଦୁଇ ଦେଶ ମଧ୍ୟରେ ଥିବା ଦୀର୍ଘସ୍ଥାୟୀ ସାମୁଦ୍ରିକ ସହଭାଗିତା ଏବଂ ଭାରତ ମହାସାଗର କ୍ଷେତ୍ରରେ ମିଳିତ ସୁରକ୍ଷା ଆହ୍ୱାନର ସଫଳ ମୁକାବିଲା କରିବାର ଦକ୍ଷତାକୁ ଦର୍ଶାଉଛି। ଏହି ଗସ୍ତ ଅବସରରେ ଜାହାଜର କମାଣ୍ଡିଂ ଅଫିସର କ୍ୟାପ୍ଟେନ୍ ରୋହିତ ମିଶ୍ର ସେସେଲ୍ସ ସରକାର ଏବଂ ସେଠାକାର ସେନା ପ୍ରତିରକ୍ଷା ବାହିନୀର ବରିଷ୍ଠ ଅଧିକାରୀମାନଙ୍କୁ ସାକ୍ଷାତ କରିବେ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେସେଲ୍ସ ସରକାରଙ୍କୁ କିଛି ଜରୁରୀ ଯନ୍ତ୍ରାଂଶ ଏବଂ ସାମଗ୍ରୀ ପ୍ରଦାନ କରାଯିବ। ଜୀବନ୍ତ ମିସାଇଲ ସହ ଭାରତରେ ପହଞ୍ଚିଲା ଟ୍ୟାଙ୍କର, ସମସ୍ତେ ଚକିତ। ୟୁଏଇରୁ କୋଚି ଆସୁଥିବା ଏକ ତେଲ ଟ୍ୟାଙ୍କର ମଧ୍ୟରୁ ଜୀବନ୍ତ ମିସାଇଲକୁ ଭାରତୀୟ ନୌସେନାର ବିଶେଷଜ୍ଞ ଟିମ୍ ସୁରକ୍ଷିତ ଉଦ୍ଧାର କରିଛି। ଫଳରେ ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅଫୁଟା ମିସାଇଲ ସହ ଟ୍ୟାଙ୍କରଟି ପ୍ରାୟ 2000 କିଲୋମିଟର ଯାତ୍ରା କରି ଭାରତ ଆସିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ ମେ 26 ତାରିଖରେ ଓମାନ ଉପକୂଳରେ ଏମ୍ଟି ଅଲିମ୍ପିକ୍ ନାମକ ଏହି ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା। ଏହି ଟ୍ୟାଙ୍କରରେ ମାର୍ଶାଲ ଆଇଲାଣ୍ଡ ପତାକା ଲାଗିଥିଲା। ଟ୍ୟାଙ୍କରଟି ୟୁଏଇର ଫୁଜେରାହ ବନ୍ଦରରୁ ଅଶୋଧିତ ତୈଳ ଧରି କୋଚି ଆସୁଥିଲା। ସେଥିରେ କୌଣସି ଭାରତୀୟ ନାବିକ ନଥିଲେ। ତେବେ ଆକ୍ରମଣ ସମୟରେ ଏହି ମିସାଇଲ ଉକ୍ତ ଟ୍ୟାଙ୍କରରେ ଆସି ପଡ଼ିଥିଲା। ମିସାଇଲଟି ଟ୍ୟାଙ୍କରର ବାହ୍ୟପଟ କଣା କରି ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ତାହା ନ ଫୁଟି ସେଭଳି ଅଟକି ଯାଇଥିଲା। ମୌସୁମୀ ଆସିଲା, କିନ୍ତୁ ରାଜ୍ୟରେ ଏବେ ବର୍ଷା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି, କିନ୍ତୁ ଗରମ ଗୁଳୁଗୁଳି ଜାରି ରହିଛି। ନିକଟରେ କୌଣସି ଲଘୁଚାପ ସୃଷ୍ଟିର ଲକ୍ଷଣ ମଧ୍ୟ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେପରି ବର୍ଷା ହେବାର ନାହିଁ। ଯଦିବା କେଉଁଠି ହେବ, ତାହା କେବଳ କାଳବୈଶାଖୀ ବର୍ଷା। ଶନିବାର ଭଦ୍ରକରେ ତାପମାତ୍ରା 40 ଡିଗ୍ରୀ, ଚାନ୍ଦବାଲିରେ 39.7 ଡିଗ୍ରୀ, ବାରିପଦାରେ 39.4, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ 38 ଡିଗ୍ରୀ ପାର କରିଥିଲା। ଅନୁମାନ କରାଯାଉଛି, ଯଦି 2ରୁ 4 ଦିନରେ ମୌସୁମୀ ସକ୍ରିୟ ନ ହେବ, ତେବେ ଆଗକୁ ବର୍ଷା ଆହୁରି କମିପାରେ, ଯାହାକି ଚାଷ କାମକୁ ବିଳମ୍ବିତ କରିବା ନିଶ୍ଚିତ। ଡେରାଡୁନ୍ ଆଇଏମ୍ଏରେ ପାସିଂ ଆଉଟ୍ ପରେଡ୍, 9 ମହିଳା ସାମିଲ। ଡେରାଡୁନ୍ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଶନିବାର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଏଥିସହ ପ୍ରଶିକ୍ଷଣ ପୂରା କରି 481 ଜଣ କ୍ୟାଡେଟ୍ ସେନା ଅଧିକାରୀ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ ମହିଳା କ୍ୟାଡେଟ୍ ସାମିଲ। ପରେଡ୍ରେ ମୁଖ୍ୟ ଅତିଥି ଭାବେ ସାମିଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଉପଲବ୍ଧିକୁ ଗର୍ବର କ୍ଷଣ ଭାବେ ଦର୍ଶାଇଥିଲେ। ଆଇଏମ୍ଏ ଇତିହାସରେ ପ୍ରଥମ ଥର ପାଇଁ 9 ଜଣ ମହିଳା କ୍ୟାଡେଟ୍ ପାସ୍ ଆଉଟ୍ ହୋଇଛନ୍ତି। ଏହା କେବଳ ଭାରତୀୟ ସେନା ଲାଗି ନୁହେଁ, ପୁରା ଦେଶ ଲାଗି ଗର୍ବର କ୍ଷଣ। ଭବିଷ୍ୟତର ସେନା ଅଧିକାରୀ ଭାବେ ଏହି କ୍ୟାଡେଟ୍ମାନେ ନିଜ ନିଜ କମାଣ୍ଡର ନେତୃତ୍ୱ ନେବା ସହ ସୈନିକଙ୍କ ମାର୍ଗଦର୍ଶନ କରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଜୁଲାଇ 4ରୁ 9 ତାରିଖ ମଧ୍ୟରେ ହେବ ଖାମନେଇଙ୍କ ଅନ୍ତିମ ସଂସ୍କାର। ଇରାନ ସରକାର ଦିବଂଗତ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ତାରିଖ ସମ୍ପର୍କରେ ଘୋଷଣା କରିଛନ୍ତି। ତେହେରାନ ପ୍ରଶାସନ ଅନୁସାରେ ସେହି ପ୍ରକ୍ରିୟା ଜୁଲାଇ 4ରୁ 9 ମଧ୍ୟରେ ଶେଷ ହେବ। ସେହି କାର୍ଯ୍ୟକ୍ରମରେ ସାରା ବିଶ୍ୱରୁ ପ୍ରାୟ 2 କୋଟି ଲୋକ ସାମିଲ ହୋଇପାରନ୍ତି। ଏହି କାରଣରୁ ସୁରକ୍ଷା, ଯାତାୟାତ ଏବଂ ସାର୍ବଜନୀନ ବ୍ୟବସ୍ଥାକୁ ନେଇ ବ୍ୟାପକ ସ୍ତରରେ ପ୍ରସ୍ତୁତି ଚାଲିଛି। ଅଲି ଖାମନେଇ ପ୍ରାୟ 37 ବର୍ଷ ଧରି ଇରାନର ନେତୃତ୍ୱ ନେଇଥିଲେ। ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ କରାଯାଇଥିବା ମିଳିତ ହମଲାରେ ସେଣ୍ଟ୍ରାଲ ତେହେରାନ ସ୍ଥିତ ନିଜ ବାସଭବନରେ ସେ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁର 4 ଦିନ ପରେ ଅନ୍ତିମ ସଂସ୍କାର ଆୟୋଜିତ ହେବାର ଥିଲା, କିନ୍ତୁ ଯୁଦ୍ଧ ଯୋଗୁଁ ତାକୁ ସ୍ଥଗିତ ରଖାଯାଇଥିଲା। ଅଲି ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ଏବେ ଦେଶର ନୂଆ ସୁପ୍ରିମ ଲିଡର ଭାବେ କାର୍ଯ୍ୟ କରୁଛନ୍ତି। ବିନା ସୂଚନାରେ ଦୀର୍ଘଦିନ ଅନୁପସ୍ଥିତ ରହିଲେ ଚାକିରିରୁ ବାହାର କରିବା ବେଆଇନ ନୁହେଁ, କହିଲେ ସୁପ୍ରିମକୋର୍ଟ। କାର୍ଯ୍ୟରୁ ଅନୁପସ୍ଥିତ ରହିବା ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଜଣେ କର୍ମଚାରୀ ବିନା କୌଣସି ଲିଖିତ ସୂଚନା ବା ଯଥାର୍ଥ ଦଲିଲରେ ଦୀର୍ଘଦିନ ଅନୁପସ୍ଥିତ ରହନ୍ତି, ତେବେ ତାଙ୍କ ସେବା ସମାପ୍ତ କରିବା ନିଷ୍ପତ୍ତିକୁ ବେଆଇନ ଛଟେଇ କୁହାଯାଇ ପାରିବ ନାହିଁ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ରାଇଫିଲିସ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡର ଆବେଦନକୁ ଗ୍ରହଣ କରି ଏହି ରାୟ ଦେଇଛନ୍ତି। ଏହା ସହ ଆହ୍ଲାବାଦ ହାଇକୋର୍ଟ ଏବଂ ଶ୍ରମ ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି, ଯେଉଁଥିରେ ଅର୍ଜୁନ ଗୁପ୍ତା ନାମକ ଜଣେ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ 50% ବକେୟା ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଠିକଣା ବଦଳିଲେ ନିଯୁକ୍ତିଦାତାଙ୍କୁ ଜଣାଇବା କର୍ମଚାରୀଙ୍କ ଦାୟିତ୍ୱ। କର୍ମଚାରୀ ନିଜ ଭୁଲର ସୁଯୋଗ ନେଇପାରିବେ ନାହିଁ। ମାଙ୍କ ଅସୁସ୍ଥତା ଏବଂ ମୌଖିକ ସୂଚନା ଦେଇଥିବା ଦାବିର କୌଣସି ଲିଖିତ ପ୍ରମାଣ ନଥିବାରୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ମଧ୍ୟରାତ୍ରିରେ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସର ତଲାସିକୁ ନେଇ ହଙ୍ଗାମା। ପଶ୍ଚିମବଙ୍ଗରେ ଗତକାଲି ରାତିରେ ଏକ ନାଟକୀୟ ଘଟଣା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ପୁଲିସ ଓ କେନ୍ଦ୍ରୀୟ ବାହିନୀର ଏକ ମିଳିତ ଦଳ ତୃଣମୂଳ କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ କୋଲକାତା ବାସଭବନରେ ତଲାସି କରିଥିଲା। ଏକ କଥିତ ଆର୍ଥିକ ଠକେଇ ମାମଲା ସହ ଜଡ଼ିତ ଥିବାରୁ ଅଭିଷେକଙ୍କ ବାସଭବନରେ ଏହି ଚଢ଼ାଉ ହୋଇଥିଲା। ଭୋର 3ଟା ସମୟରେ ଆରମ୍ଭ ହୋଇଥିବା ଏହି ତଲାସି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ହଠାତ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଖବର ପାଇବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଟିଏମ୍ସିର ଶହ ଶହ କର୍ମୀ ଅଭିଷେକଙ୍କ କାଳିଘାଟ ବାସଭବନ ବାହାରେ ରୁଣ୍ଡ ହୋଇଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ କରି ଅଭିଷେକ ଗୁରୁତର ଅଭିଯୋଗ ଆଣିଛନ୍ତି। ପୋଲିସ ରାତି ଅଧରେ କବାଟ ତାଡ଼ି ତାଙ୍କ ଘରେ ପଶିଥିବା ସେ କହିଛନ୍ତି। ତେବେ ପୋଲିସ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ଅପରପକ୍ଷରେ ଏହି ଚଢ଼ଉକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ ଦେଶ ସାରା ପ୍ରତିବାଦ କରିବେ ରାହୁଲ ଗାନ୍ଧୀ। ପେପର ଲିକ୍, ପରୀକ୍ଷା ଅନିୟମିତତା ଓ ବେକାରୀ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ଦେଶବ୍ୟାପୀ ପ୍ରତିବାଦ କରିବ। ଭାରତର ଯୁବପିଢ଼ିଙ୍କ ପ୍ରତି ସରକାରଙ୍କ ନିରନ୍ତର ବିଶ୍ୱାସଘାତକତାର ବଢ଼ୁଥିବା ସଙ୍କଟ ବିରୁଦ୍ଧରେ କଂଗ୍ରେସ ଏହି ପ୍ରତିବାଦ ଅଭିଯାନର ପ୍ରଥମ ପର୍ଯ୍ୟାୟ ଘୋଷଣା କରିଛି। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି ଯେ ଏହି ଅଭିଯାନ ଜୁନ୍ 17 ତାରିଖରେ ରାଜସ୍ଥାନର କୋଟାରୁ ଆରମ୍ଭ ହେବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମାର୍ଗଦର୍ଶନରେ ରାହୁଲ ଗାନ୍ଧୀ ଏହି ପ୍ରତିବାଦ ଅଭିଯାନର ନେତୃତ୍ୱ ନେବେ। ରାହୁଲ ବର୍ତ୍ତମାନ ଭାରତର ଛାତ୍ର ଓ ଯୁବପିଢ଼ି ପାଇଁ ସବୁଠାରୁ ବିଶ୍ୱସ୍ତ ଏବଂ ବିଶ୍ୱସନୀୟ ସ୍ୱର ଭାବରେ ଉଭା ହୋଇଛନ୍ତି। ସେ ଛାତ୍ର ସଂଗଠକ, ଶିକ୍ଷକ ଓ ପରୀକ୍ଷା ଠକେଇ ଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଥିବା ସମସ୍ତଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। କୋଟା ପରେ ଏହି ପ୍ରତିବାଦ ଜୁଲାଇ 10ରେ ଆହ୍ଲାବାଦ, ଜୁଲାଇ 11ରେ ପାଟନା, ଜୁଲାଇ 14ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ବିହାରର ବକ୍ସର ଜିଲ୍ଲାରେ ଚୋରି ହୋଇଗଲା 132 ଫୁଟର ମୋବାଇଲ ଟାୱାର। ବିହାରର ବକ୍ସର ଜିଲ୍ଲାର ଡୁମରାଓ ଗ୍ରାମରେ ଏକ ଚୋରି ଘଟଣା ସାମ୍ନାକୁ ଆସିଛି, ଯାହା କେବଳ ବକ୍ସର ଜିଲ୍ଲା ନୁହେଁ ବରଂ ସମଗ୍ର ରାଜ୍ୟବାସୀଙ୍କୁ ଚକିତ କରିଛି। ଏହି ଚୋରି ଘଟଣା ୱାର୍ଡ ନମ୍ବର 18ରେ ଘଟିଛି, ଯେଉଁଠାରେ 132 ଫୁଟ ଉଚ୍ଚର ଏକ ମୋବାଇଲ ଟାୱାର, 15 କେଭି ଜେନେରେଟର ଓ ଲକ୍ଷ ଲକ୍ଷ ଟଙ୍କାର ଅନ୍ୟାନ୍ୟ ଉପକରଣ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏକ ଆବାସିକ ଅଞ୍ଚଳର ମଧ୍ୟଭାଗରେ ଛିଡ଼ା ହୋଇଥିବା ବିଶାଳ ମୋବାଇଲ ଟାୱାରଟି ଚୋରି ହେବାର କେହି କେମିତି ଦେଖିପାରିଲେ ନାହିଁ? ଏ ଘଟଣା ଅନେକ ଗମ୍ଭୀର ପ୍ରଶ୍ନ ଉଠାଇଛି। ମୋବାଇଲ ଟାୱାର କମ୍ପାନୀର ଅଧିକାରୀ ଯେତେବେଳେ ମରାମତି ଲାଗି ଟାୱାର ନିକଟକୁ ଯାଇଥିଲେ, ସେତେବେଳେ ଏହା ନଥିବା ଜଣାପଡ଼ିଥିଲା। ଏହି ଘଟଣା ମୋବାଇଲ ଟାୱାର କମ୍ପାନୀର କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହାକୁ ନେଇ କମ୍ପାନୀ ପକ୍ଷର ସ୍ଥାୟୀ ପୋଲିସ ଷ୍ଟେସନରେ ଏକ ଚୋରି ମାମଲା ରୁଜୁ କରାଯାଇଛି। ରୁଷିଆରୁ ତେଲ କ୍ରୟ ମାମଲା ଭାରତର ପଦକ୍ଷେପକୁ ସମର୍ଥନ କଲା ଫିନଲାଣ୍ଡ। ରୁଷିଆଠାରୁ ଭାରତର ଅଶୋଧିତ ତେଲ କ୍ରୟକୁ ଫିନଲାଣ୍ଡର ବୈଦେଶିକ ମନ୍ତ୍ରୀ ଏଲିନା ଭାଲ୍ଟୋନେନ୍ ସମର୍ଥନ କରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆୟୋଜିତ ଏକ ମିଳିତ ବୈଠକରେ ସେ କହିଛନ୍ତି ଯେ ଭାରତ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରାଇସ୍ କ୍ୟାପ୍ ନିୟମକୁ ପୂର୍ଣ୍ଣ ରୂପେ ପାଳନ କରିଛି। ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ଥିଲା ବିଶ୍ୱ ବଜାରରେ ତେଲର ସାଧାରଣ ଯୋଗାଣ ବଜାୟ ରଖିବା ଏବଂ ରୁଷିଆର ଆର୍ଥିକ ଲାଭକୁ ସୀମିତ କରିବା, ଯାହା ଭାରତ ସଠିକ୍ ଭାବେ ସମ୍ପାଦନ କରିଛି। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁରୋପୀୟ ଦେଶଗୁଡ଼ିକର ସମାଲୋଚନାକୁ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ୟୁରୋପ ନିଜେ ମଧ୍ୟପ୍ରାଚ୍ୟରୁ ଅଧିକ ତେଲ କ୍ରୟ କଲା, ଯାହାଫଳରେ ଭାରତକୁ ନିଜ ଜନସାଧାରଣଙ୍କ ପାଇଁ ଅନ୍ୟ ସୁଲଭ ବିକଳ୍ପ ଖୋଜିବାକୁ ପଡ଼ିଲା। ଏହା ସହ ଆମେରିକାର ପରିବର୍ତ୍ତିତ ନୀତିକୁ ମଧ୍ୟ ଜୟଶଙ୍କର ସମାଲୋଚନା କରିଛନ୍ତି। ପ୍ରଥମେ ଆମେରିକା ବିଶ୍ୱ ବଜାରକୁ ସ୍ଥିର ରଖିବା ପାଇଁ ରୁଷିଆରୁ ତେଲ କିଣିବାକୁ ଭାରତକୁ ଅନୁରୋଧ କରିଥିଲା ଏବଂ ପରେ ଭାରତୀୟ ରପ୍ତାନୀ ଉପରେ ଶୁଳ୍କ ଲଗାଇଥିଲା। ଶ୍ରୀଲଙ୍କାର ବିମାନ ଉପରେ ବଜ୍ରପାତ। ଶ୍ରୀଲଙ୍କା ଏୟାରଲାଇନ୍ସର ଏକ ବିମାନ UL 606 ଉପରେ ବଜ୍ରପାତ ହୋଇଛି। ବିମାନ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ସେଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବଜ୍ରପାତ ପରେ ବିମାନ ଅଧା ବାଟରୁ ଫେରିଆସିଛି। ସୂଚନା ଅନୁସାରେ, ଶୁକ୍ରବାର ଶନିବାର ରାତି 1ଟାରେ 217 ଜଣ ଯାତ୍ରୀ ଓ 16 ଜଣ କର୍ମଚାରୀଙ୍କୁ ଧରି ବିମାନଟି ସିଡନୀ ଅଭିମୁଖେ ଯାତ୍ରା କରିଥିଲା। ଶ୍ରୀଲଙ୍କାର ବନ୍ଦରନାୟକେ ଆନ୍ତର୍ଜାତିକ ବିମାନରୁ ଉଡ଼ାଣ ଆରମ୍ଭ କରିବାର କିଛି ମିନିଟ୍ ପରେ ଆକାଶ ମାର୍ଗରେ ବିମାନ ଉପରେ ବଜ୍ରପାତ ହୋଇଥିଲା, ଯାହାକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବଜ୍ରପାତ ଯୋଗୁଁ ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ପାଇଲଟ ଅଧା ବାଟରୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତୁରନ୍ତ ଶ୍ରୀଲଙ୍କାର ଏଟିସିଙ୍କ ସହ ଯୋଗାଯୋଗ କରିଥିଲେ। ଶେଷରେ 1:40ରେ ବିମାନଟି ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା। ପରେ ତାକୁ ହ୍ୟାଙ୍ଗରକୁ ପଠାଇ ଦିଆଯାଇଥିଲା।
ଆସାମରେ ନୂଆ ଆଧାର କାର୍ଡ ମନା। ଆସାମ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ଲାଗି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଆଉ 18ରୁ ଅଧିକ ବୟସର କୌଣସି ନାଗରିକଙ୍କୁ ନୂଆ ଆଧାର କାର୍ଡ ମିଳିପାରିବ ନାହିଁ। ବାଂଲା ଅନୁପ୍ରବେଶକାରୀମାନେ ବେଆଇନ ଭାବେ ରାଜ୍ୟରେ ପ୍ରବେଶ କରି ଆଧାର କାର୍ଡ ହାତେଇବା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଉଥିବାରୁ ତାକୁ ରୋକିବା ଲାଗି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ଲାଗି ନୂଆ ଆଧାର କାର୍ଡ ପ୍ରସ୍ତୁତ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅନୁସୂଚିତ ଜାତି, ଜନଜାତି ଓ ଚା ବଗିଚାରେ କାମ କରୁଥିବା ଶ୍ରମିକମାନେ 2027 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡ କରିପାରିବେ। 2027 ଏପ୍ରିଲ 1 ତାରିଖରୁ ରାଜ୍ୟରେ 18 ବର୍ଷରୁ ଅଧିକ ବୟସର କୌଣସି ନାଗରିକଙ୍କୁ ଆଉ ଆଧାର କାର୍ଡ ମିଳିପାରିବ ନାହିଁ। ଏବେ ବି ଆମେରିକା-ଇରାନ ଶାନ୍ତି ବୁଝାମଣାକୁ ନେଇ ଦ୍ୱନ୍ଦ୍ୱ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିବା ତଥା ହରମୁଜ ଜଳମାର୍ଗ ଖୋଲିବା ନେଇ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ବୁଝାମଣା ଚୂଡ଼ାନ୍ତ ହୋଇଛି। ଉଭୟ ପକ୍ଷ ଏଥିରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ତେବେ ଏହା କେବେ ସ୍ୱାକ୍ଷର ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେନେଭାରେ ରବିବାର ବୁଝାମଣା ସ୍ୱାକ୍ଷର ହେବ ବୋଲି ପୂର୍ବରୁ କହିଛନ୍ତି। ସେହିଭଳି ମଧ୍ୟସ୍ଥ ଭୂମିକା ନିର୍ବାହ କରିଥିବା ପାକିସ୍ତାନ ଆଗାମୀ 24 ଘଣ୍ଟା ଭିତରେ ବୁଝାମଣାରେ ସ୍ୱାକ୍ଷର କରାଯିବ ବୋଲି କହିଛି। କିନ୍ତୁ ଇରାନ ଏହାକୁ ଅସ୍ୱୀକାର କରିଛି। କହିଛି, ବୁଝାମଣା ଚୂଡ଼ାନ୍ତ ହୋଇଛି, କିନ୍ତୁ କେବେ ସ୍ୱାକ୍ଷର ହେବ ତାହା ସ୍ଥିର ହୋଇନି। ଗୁରୁବାର ଟ୍ରମ୍ପ କହିଥିଲେ, ଇରାନ ଯଦି ଶାନ୍ତି ବୁଝାମଣାକୁ ନେଇ ନ ମାନିବ, ତେବେ ତା ଉପରେ ପ୍ରଚଣ୍ଡ ଆକ୍ରମଣ କରାଯିବ। ପରେ ସେ କହିଥିଲେ, ଇରାନ ବୁଝାମଣା କରିବାକୁ ଆଗ୍ରହୀ, ବୁଝାମଣା ମଧ୍ୟ ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ 19ରେ, ପ୍ରଧାନମନ୍ତ୍ରୀ ଯିବେ 20ରେ। ଆସନ୍ତା 19 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପରଦିନ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁରରେ ପହଞ୍ଚିବେ। ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ 20ରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରର ଦାଣ୍ଡବୋଷଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ସାଧାରଣ ସଭା ପୂର୍ବରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପାହାଡ଼ପୁର ଯାଇ ସେଠାରେ ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ଏକ ପ୍ରଦର୍ଶନୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳ ଘରଭଡ଼ା ନେଇ ରାଜ୍ୟ ସରକାର ଆଣିବେ ନୂଆ ଆଇନ। 59 ବର୍ଷର ପୁରୁଣା ଆଇନକୁ ହଟାଇ ସହରାଞ୍ଚଳରେ ଘରଭଡ଼ାକୁ ନେଇ ରାଜ୍ୟ ସରକାର ନୂଆ ଆଇନ ଆଣିବେ। ଲିଖିତ ଚୁକ୍ତିନାମା ବିନା ଘରଭଡ଼ା ହେବ ମନା। ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ବାଧ୍ୟତାମୂଳକ। ସ୍ଥାନୀୟ ଥାନା ଓ ରେଣ୍ଟ ଅଥରିଟିଙ୍କ ନିକଟରେ ଏହାକୁ ଦାଖଲ କରିବାକୁ ହେବ। ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଖୋଲିବ ସ୍ୱତନ୍ତ୍ର ପୋର୍ଟାଲ। ପ୍ରତ୍ୟେକ ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳରେ ଭଡ଼ା ପ୍ରାଧିକରଣ ବା ରେଣ୍ଟ ଅଥରିଟି ନିଯୁକ୍ତ ହେବେ। ଭଡ଼ା ଚୁକ୍ତି ପଞ୍ଜୀକରଣ, ଅଭିଯୋଗ ଶୁଣାଣି ଓ ବିବାଦ ସମାଧାନର ପ୍ରଥମ ସ୍ତର ଭାବେ ଏହି ଅଥରିଟି କାର୍ଯ୍ୟ କରିବେ। ଉପଜିଲ୍ଲାପାଳ ପାହ୍ୟା ଅଧିକାରୀ ଏହି ଦାୟିତ୍ୱରେ ନିଯୁକ୍ତ ହେବେ। ଭଡ଼ା ସମ୍ବନ୍ଧୀୟ ମାମଲାର ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ଓ ଟ୍ରିବ୍ୟୁନାଲ ମଧ୍ୟ ଗଠନ ହେବ। ଏହି ତ୍ରିସ୍ତରୀୟ ଅଦାଲତ ବ୍ୟବସ୍ଥାରେ ସର୍ବାଧିକ 60 ଦିନ ଭିତରେ ବିବାଦର ସମାଧାନ କରାଯିବ। ଘରଭଡ଼ା ବିବାଦ ଆଗକୁ ଆଉ ସିଭିଲ କୋର୍ଟକୁ ଯିବନି। ପାକିସ୍ତାନରେ ପେଟ୍ରୋଲ ଡିଜେଲ ହେଲା ଆହୁରି ଶସ୍ତା। ମଧ୍ୟପ୍ରାଚ୍ୟରେ ଶାନ୍ତି ଆଶାରେ ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହା 3 ମାସର ନିମ୍ନ ସ୍ତରକୁ ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ 3.37% ଖସି 87.33 ଡଲାରକୁ ଆସିଯାଇଛି। ସେହିଭଳି ଡବ୍ଲ୍ୟୁଟିଆଇ କ୍ରୁଡ୍ 3.23% ଖସି 84.88 ଡଲାରରେ ବନ୍ଦ ହୋଇଛି। ଯଦିଓ ଭାରତରେ ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ପାକିସ୍ତାନରେ ଲିଟର ପିଛା ପେଟ୍ରୋଲ 4 ଟଙ୍କା ଏବଂ ଡିଜେଲ 2 ଟଙ୍କା ଶସ୍ତା ହୋଇଛି। ପାକିସ୍ତାନରେ ଗତ ମାସକରେ ପେଟ୍ରୋଲ ଦର 41 ଟଙ୍କା ଏବଂ ଡିଜେଲ ଦରରେ 36 ଟଙ୍କା ହ୍ରାସ ଘଟିଛି। ନୂଆ ହ୍ରାସ ସହିତ ପାକିସ୍ତାନରେ ଲିଟର ପିଛା ପେଟ୍ରୋଲ ଦର 373.78 ଟଙ୍କା ଏବଂ ଡିଜେଲ 378.78 ଟଙ୍କାକୁ ଖସି ଆସିଛି। ଦିଲ୍ଲୀବାସୀଙ୍କୁ ବିଦ୍ୟୁତ୍ ଝଟକା, ମହଙ୍ଗା ହେବ ବିଲ୍। ଖୁବ୍ ଶୀଘ୍ର ଦିଲ୍ଲୀରେ ବିଦ୍ୟୁତ୍ ଦର ମହଙ୍ଗା ହେବ ବୋଲି ଜଣାପଡ଼ିଛି, ଯାହା ଦିଲ୍ଲୀ ଅଧିବାସୀଙ୍କ ଲାଗି ବିଦ୍ୟୁତ୍ ଝଟକା ସଦୃଶ ହୋଇଛି। ଇନ୍ଧନ ଓ ଶକ୍ତି କ୍ରୟ ଆଡଜଷ୍ଟମେଣ୍ଟ ସରଚାର୍ଜ ବୃଦ୍ଧି ପାଇଁ ପାୱାର କମ୍ପାନୀଗୁଡ଼ିକୁ ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ଅନୁମୋଦନ ଦେଇଛି, ଯାହାଫଳରେ ବିଦ୍ୟୁତ୍ ଦର 1%ରୁ 3.30କୁ ବୃଦ୍ଧି ପାଇପାରେ। 50 ୟୁନିଟ୍ରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ବିଲ୍ ଏହାଦ୍ୱାରା ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ବାଣିଜ୍ୟିକ, ଶିଳ୍ପ ଓ ସବସିଡିଯୁକ୍ତ ଘରୋଇ ଗ୍ରାହକ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ଉଲ୍ଲେଖଯୋଗ୍ୟ, ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ମହଙ୍ଗା କୋଇଲା ଓ ବିଦ୍ୟୁତ୍ କ୍ରୟ ମୂଲ୍ୟ ବୃଦ୍ଧି ପାଇଛି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଉପରେ ଲାଗୁ ହୋଇଥିବା 10% ସରଚାର୍ଜ ସୀମାକୁ ମଧ୍ୟ ହଟାଇ ଦିଆଯାଇଛି, ଯାହା ସବସିଡି ନଥିବା ଗ୍ରାହକଙ୍କ ବିଲ୍ ଉପରେ ଅଧିକ ପ୍ରଭାବ ପକାଇପାରେ।
ଅଷ୍ଟମ ବେତନ ଆୟୋଗର ସର୍ତ୍ତଗୁଡ଼ିକୁ ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗର ନିୟମ ଏବଂ ସର୍ତ୍ତ ଅର୍ଥାତ୍ ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ମିଳିଛି। ଏହାପରେ ପାଖାପାଖି 55 ଲକ୍ଷ ସେବାରତ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କୁ ଦରମା, ପେନ୍ସନ ଏବଂ ଭତ୍ତାରେ ବଡ଼ ସଂଶୋଧନ ଆଶା ରହିଛି। ସେହିଭଳି ଆୟୋଗକୁ ନିଜର ସୁପାରିଶଗୁଡ଼ିକୁ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ସପ୍ତମ ବେତନ ଆୟୋଗରେ 2.57ର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରାଯାଇଥିଲା, ଯାହା 2016ରୁ ପ୍ରଭାବୀ ହୋଇଥିଲା। ଏହା ଅଧୀନରେ ଯଦି କୌଣସି କର୍ମଚାରୀଙ୍କ ମୂଳ ଦରମା 15,000 ଟଙ୍କା ଥିଲା, ତାହା ବଢ଼ି 38,550 ଟଙ୍କା ହୋଇଯାଇଥିଲା। ଅଷ୍ଟମ ବେତନ ଆୟୋଗ ପାଇଁ କେନ୍ଦ୍ରୀୟ କର୍ମଚାରୀ ସଂଘଗୁଡ଼ିକ ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ଏବଂ ସର୍ବନିମ୍ନ ମୂଳ ଦରମାରେ ବଡ଼ ବୃଦ୍ଧି ଲାଗି ଦାବି କରିଛନ୍ତି। ସୁରକ୍ଷା ବିପତ୍ତି ଆଶଙ୍କା, ଆନ୍ଥ୍ରୋପିକ୍ ବନ୍ଦ କଲା ତାର ନୂଆ ଏଆଇ ମଡେଲ କ୍ଲଡ୍ ଫେବଲ 5। ଆମେରିକା ସରକାରଙ୍କ ସୁରକ୍ଷା ଚିନ୍ତା ପରେ ପ୍ରତିଷ୍ଠିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଆନ୍ଥ୍ରୋପିକ୍ ତାର ସଦ୍ୟ ମୁକ୍ତିଲାଭ କରିଥିବା ଶକ୍ତିଶାଳୀ ମଡେଲ କ୍ଲଡ୍ ଫେବଲ 5 ଏବଂ ମାଇଥୋସ୍ 5ର ବ୍ୟବହାରକୁ ସାମୟିକ ଭାବେ ସ୍ଥଗିତ ରଖିଛି। ବିଦେଶୀ ନାଗରିକଙ୍କ ପାଇଁ ଏହାର ବ୍ୟବହାର ଉପରେ ରୋକ ଲଗାଇବାକୁ ଆମେରିକା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ଯାହାପରେ କମ୍ପାନୀ ସମସ୍ତ ଗ୍ରାହକଙ୍କ ପାଇଁ ଏହି ସେବାକୁ ବନ୍ଦ କରିବାକୁ ବାଧ୍ୟ ହୋଇଛି। ପ୍ରଶାସନର ଆଶଙ୍କା ଯେ ଏହି ମଡେଲରେ ଜେଲ୍ ବ୍ରେକିଂ ବା ସୁରକ୍ଷା ପ୍ରାଚୀର ଭାଙ୍ଗିବାର ସମ୍ଭାବନା ରହିଛି। ଅନ୍ୟପଟେ କମ୍ପାନୀ ଏହି ଦୁର୍ବଳତାକୁ ଅତି ସାଧାରଣ ବୋଲି ଦର୍ଶାଇଛି। ଉଲ୍ଲେଖଯୋଗ୍ୟ ଯେ ଆନ୍ଥ୍ରୋପିକ୍ ଏବଂ ଟ୍ରମ୍ପ ପ୍ରଶାସନ ମଧ୍ୟରେ ପୂର୍ବରୁ ଆଇନଗତ ବିବାଦ ଚାଲିଛି। ଆମେରିକା ପ୍ରତିରକ୍ଷା ବିଭାଗ ଏହି ଷ୍ଟାର୍ଟଅପ୍କୁ ସପ୍ଲାଇ ଚେନ୍ ରିସ୍କ ଭାବେ ଚିହ୍ନଟ କରିଛି, ଯାହା ବିରୋଧରେ କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ନୂତନ ଏଆଇ ଟୁଲ୍କୁ ନେଇ ଏବେ ସୁରକ୍ଷା ବିଶେଷଜ୍ଞ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଦୂଷଣ ଅଭିଯୋଗ, ଟାଟା ଆଇଫୋନ୍ କାରଖାନାକୁ ବନ୍ଦ ଚେତାବନୀ। ତାମିଲନାଡୁର ହୋସୁରସ୍ଥିତ ଟାଟା ଇଲେକ୍ଟ୍ରୋନିକ୍ସ କାରଖାନାରୁ ନିର୍ଗତ ବର୍ଜ୍ୟ ଜଳ ପାର୍ଶ୍ୱବର୍ତ୍ତୀ କୃଷି ଜମି ଓ ଭୂତଳ ଜଳ ପ୍ରଦୂଷିତ କରୁଥିବା ଅଭିଯୋଗ ହୋଇଛି। ଏହି କାରଖାନାଟି ଆପଲ ଆଇଫୋନ୍ ପାଇଁ ବିଭିନ୍ନ ଯନ୍ତ୍ରାଂଶ ତିଆରି କରେ। ତାମିଲନାଡୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିପାଇଁ ଟାଟାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ବିଦ୍ୟୁତ୍ କାଟିବା ସହ କାରଖାନା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାରମ୍ବାର ଅଭିଯୋଗ ପରେ ହୋଇଥିବା ସରକାରୀ ତଦନ୍ତରୁ ଜଣାପଡ଼ିଛି ଯେ ବର୍ଜ୍ୟ ଜଳ ବର୍ଷା ଜଳ ସଂରକ୍ଷଣ ପୋଖରୀରେ ଛଡ଼ାଯାଇଥିଲା, ଯାହା ଉଛୁଳି ପାର୍ଶ୍ୱବର୍ତ୍ତୀ କୂଅ ଜଳକୁ ଦୂଷିତ କରିଛି। ତେବେ ଟାଟା ଇଲେକ୍ଟ୍ରୋନିକ୍ସ ଏ ଅଭିଯୋଗକୁ ଅସ୍ୱୀକାର କରିଛି। ଏକ ସ୍ୱାଧୀନ ପରୀକ୍ଷାଗାର ରିପୋର୍ଟ ଆଧାରରେ କମ୍ପାନୀ ସମସ୍ତ ପରିବେଶ ନିୟମ ପାଳନ କରୁଥିବା ଦାବି କରିଛି। ଚୀନ ବାହାରେ ନିଜର ଉତ୍ପାଦନ ବୃଦ୍ଧି କରୁଥିବା ଆପଲ ପାଇଁ ଏହି ବିବାଦ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଫିଫା ବିଶ୍ୱକପ୍ରେ ଆମେରିକାର ବିଜୟ ଅଭିଯାନ, 4-1 ଗୋଲରେ ପାରାଗୁଏକୁ ହରାଇଲା। ଚଳିତ ଫିଫା ବିଶ୍ୱକପ୍ର ମୁଖ୍ୟ ଆୟୋଜକ ଆମେରିକା ସହଜ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଶନିବାର ସକାଳେ ଅନୁଷ୍ଠିତ ଗ୍ରୁପ୍ ଡିର ଏକ ମ୍ୟାଚ୍ରେ ଆମେରିକା 4-1 ଗୋଲରେ ପାରାଗୁଏକୁ ହରାଇଥିଲା। ଫୋଲାରିଆନ୍ ବାଲୋଗନ ଡବଲ ଗୋଲ ଦେଇ ଆମେରିକା ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମ୍ୟାଚ୍ର 31ତମ ମିନିଟ୍ ଓ ପ୍ରଥମାର୍ଦ୍ଧର ଇଞ୍ଜୁରି ଟାଇମ୍ରେ ଅନ୍ୟତମ ଗୋଲଟି ଦେଇଥିଲେ। ସେହିଭଳି ଦ୍ୱିତୀୟାର୍ଦ୍ଧର ଇଞ୍ଜୁରି ଟାଇମ୍ରେ ଗିଓଭାନି ରେନା ଗୋଟିଏ ଗୋଲ ସ୍କୋର କରିଥିଲେ। ତେବେ ପାରାଗୁଏ ପକ୍ଷରୁ ଏକ ଆତ୍ମଘାତୀ ଗୋଲ ହୋଇଥିଲା, ଯାହାକି ଆମେରିକାକୁ ବଡ଼ ବିଜୟ ଭେଟି ଦେଇଥିଲା। ରବିବାର ହାଇତି ସ୍କଟଲ୍ୟାଣ୍ଡ, ଅଷ୍ଟ୍ରେଲିଆ ତୁର୍କୀ ଏବଂ ରାତିରେ ଜର୍ମାନୀ କ୍ରୋଏସିଆ ମଧ୍ୟରେ ମ୍ୟାଚ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଅଷ୍ଟ୍ରେଲିଆନ ଓପନ ବ୍ୟାଡମିଣ୍ଟନ ସେମିରେ ହାରିଲେ ସିନ୍ଧୁ। ସିଡନୀରେ ଚାଲିଥିବା 5 ଲକ୍ଷ ଡଲାର ପୁରସ୍କାର ରାଶି ବିଶିଷ୍ଟ ଅଷ୍ଟ୍ରେଲିଆନ ଓପନ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କ ଅଭିଯାନ ଶେଷ ହୋଇଛି। ଶନିବାର ଅନୁଷ୍ଠିତ ମହିଳା ସିଙ୍ଗିଲ୍ସ ସେମିଫାଇନାଲରେ ସିନ୍ଧୁ 20-22, 12-21 ସିଧାସଳଖ ଗେମ୍ରେ ଜାପାନର ଆକାନେ ୟାମାଗୁଚିଙ୍କ ନିକଟରୁ ହାରିଯାଇଥିଲେ। ବିଶ୍ୱ ମାନ୍ୟତାର 10ମ ସ୍ଥାନରେ ଥିବା ସିନ୍ଧୁ ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି କୌଣସି ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଖେଳିଥିଲେ, କିନ୍ତୁ ଏଥିରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଥିପୂର୍ବରୁ ଚଳିତ ବର୍ଷ ପ୍ରାରମ୍ଭରେ ମଧ୍ୟ ମାଲେସିଆ ଓପନର ସେମିଫାଇନାଲରେ ମଧ୍ୟ ସିନ୍ଧୁ ପରାଜୟର ସମ୍ମୁଖୀନ ହୋଇଥିଲେ। ସିନ୍ଧୁ ତାଙ୍କର ଶେଷ ଟାଇଟଲ 2024ରେ ଜିତିଥିଲେ। ପ୍ରଥମ ଦିନିକିଆରେ ଆଫଗାନିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଘରୋଇ ଭାରତ ଆଫଗାନିସ୍ତାନ ମଧ୍ୟରେ ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନିକିଆରେ ଭାରତ 7 ୱିକେଟରେ ସହଜ ବିଜୟ ହାସଲ କରିଛି। ବର୍ଷା ଯୋଗୁଁ ମ୍ୟାଚ୍କୁ 25 ଓଭର ବିଶିଷ୍ଟ ରଖାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 24.5 ଓଭରରେ 194 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 22.5 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଆଫଗାନିସ୍ତାନର ଓପନର ରହମନୁଲ୍ଲା ଗୁରବାଜ ବିସ୍ଫୋରକ ବ୍ୟାଟିଂ କରି 48ଟି ବଲ୍ରେ ଶତକ ଅର୍ଜନ କରିଥିଲେ। ସେ 51ଟି ବଲ୍ରୁ 102 ରନ୍ କରିଥିଲେ। ଭାରତ ପକ୍ଷରୁ ଦୁଇ ନବାଗତ ଗୁରନୁର ବ୍ରାର ଓ ହର୍ଷ ଦୁବେ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ।
ରୋହିତ ଶର୍ମା 16 ରନ୍ କରିଥିଲେ। ଇଶାନ କିଶନ 34, ଶ୍ରେୟସ ଆୟର 12 ରନ୍ କରିଥିଲେ। ଶୁଭମନ ଗିଲ୍ 66 ବଲ୍ରୁ 84 ରନ୍ କରିଥିଲେ। ରାହୁଲ 19ଟି ବଲ୍ରୁ 39 ରନ୍ କରି ଅପରାଜିତ ରହିଥିଲେ। ଆଇସିସି ମହିଳା ଟି-20 ବିଶ୍ୱକପ୍, ଆଜି ଭାରତ ପାକିସ୍ତାନ ମୁହାଁ ମୁକାବିଲା। ଇଂଲଣ୍ଡରେ ଚାଲିଥିବା ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ଭାରତ ଏହାର ଅଭିଯାନ ରବିବାର ଆରମ୍ଭ କରିବ। ସୁପର ସଣ୍ଡେରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଗ୍ରୁପ୍ ଏର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ଟି ଏଜବାଷ୍ଟନରେ ରାତି 7ଟାରୁ ଆରମ୍ଭ ହେବ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାଇଁ ଏହି ମ୍ୟାଚ୍ ସମ୍ମାନର ପ୍ରଶ୍ନ ହୋଇଛି। ସ୍ମୃତି ମନ୍ଧାନା, ଜେମିମା ରୋଡ୍ରିଗ୍ସ, ଶେଫାଳି ବର୍ମା, ରିଚା ଘୋଷଙ୍କ ଭଳି ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ନେଇ ଗଠିତ ଭାରତୀୟ ଦଳ ପାକିସ୍ତାନକୁ ମାତ୍ ଦେବା ଲକ୍ଷ୍ୟରେ ରହିଛି। ସେହିଭଳି ଶ୍ରେୟଙ୍କା ପାଟିଲ, ନନ୍ଦିନୀ ଶର୍ମା, ରେଣୁକା ସିଂ ଠାକୁର, ଦୀପ୍ତି ଶର୍ମା ପ୍ରମୁଖ ବୋଲିଂ ବିଭାଗ ସମ୍ଭାଳିବେ। ରେକର୍ଡ ଉପରେ ନଜର ପକାଇଲେ ଭାରତୀୟ ମହିଳା ଦଳର ପଲ୍ଲା ବେଶ୍ ଭାରି ରହିଛି। ଉଭୟ ଦଳ ଟି-20ରେ 6 ଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରୁ ଭାରତ 4ଟି ଓ ପାକିସ୍ତାନ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।